ବିନା ଖର୍ଚ୍ଚରେ କୌଣସି ପାଉଡ଼ର ନ କିଣି ଆମେ ଘରେ ଥିବା ଜିନିଷରେ ପିତ୍ତଳ ବାସନକୁ ପୁରା ଚକଚକ୍ କରି କେମିତି ମାଜିବା, ତ ଭିଡ଼ିଓକୁ ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ଦେଖନ୍ତୁ, ପିତ୍ତଳ ବାସନକୁ କେତେ ସୁନ୍ଦର ମାଜିଛି। ଆଉ ଏଇଟା ଆମର ଦେଖନ୍ତୁ, ମୁଁ ଏଇଟା ସବୁ ପିତ୍ତଳ ବାସନ ମାଜିକି ଆପଣମାନଙ୍କୁ ଦେଖେଇବି। ଏଇଟା ସବୁ ଗଣେଶ ପୂଜାରେ ଆମର ୟୁଜ୍ ହେଇଥିଲା, ତ ଏମିତି ରଖିଦେଇଛି। ଆଉ ମୁଁ ଏଥିରେ କୌଣସି ପାଉଡ଼ର, ମାନେ କେମିକାଲ ପାଉଡ଼ର କିଛି ମୁଁ ବାହାରୁ କିଣିକି ଆଣିନି। ଘରେ ଥିବା ଜିନିଷରେ ଆମେ ମାଜିବା। ତ କେମିତି ମାଜିବା, କ'ଣ କ'ଣ ନେଇକି ମାଜିବେ, ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ଆଉ ବହୁତ କମ୍ ଖର୍ଚ୍ଚରେ ଆମେ ଏଇ ପିତ୍ତଳ ବାସନକୁ ପୁରା ଚକଚକ୍ କରି ମାଜିବା। ତ ଦେଖନ୍ତୁ, ମୁଁ ଏଇଟା ଅଟା ନେଇଛି। ଆଉ ଏଇଟା ଦେଖନ୍ତୁ, ଲେମ୍ବୁ ଗୁଡ଼ିକ ମଧ୍ୟ ମୋର ପୁରା ମାନେ ଯଦି ସଢ଼ି ଯାଇଥିବ କି ଖରାପ ହେଇଥିବ, ସେ ଲେମ୍ବୁକୁ ନ ଫିଙ୍ଗିକି ଆପଣମାନେ ରଖିଦେଇଥିବେ। ତ ଦେଖନ୍ତୁ, ମୁଁ ଏଇଟା ଲେମ୍ବୁ ଗୁଡ଼ିକ ଟିକେ ଫ୍ରିଜ୍ରେ ସଢ଼ି ଯାଇଥିଲା, ମୁଁ ଜାଣିକି ରଖିଦେଇଥିଲି, ଏଇଟା ଫିଙ୍ଗି ନଥିଲି, ବହୁତ ଦିନ ହେଇଥିଲା। ତ ଆଉ ଯଦି ଏମିତି ସଢ଼ା ଲେମ୍ବୁ ନଥିବ, ଏମିତି ଗୋଟା ଭଲ ଲେମ୍ବୁ ଥିଲେ ମଧ୍ୟ ଗୋଟେ ଦୁଇଟା ଏଥିରେ ନେଇପାରିବେ। ଆଉ ଏଇଟା କ'ଣ ହେଉଛି, ପୁରା ତାର ମାନେ ଏସିଡ଼ିକ୍ ଗୁଣ ଥାଏ, ଲେମ୍ବୁଟା ସଫା କରିଦିଏ। ତ ଅଟାରେ ସେଇ ଲେମ୍ବୁ ଚୋପା ଆଉ ଲେମ୍ବୁ ସବୁ ଚକଟି ଦେଲି, ମାନେ ଇଏ ଲେମ୍ବୁଟା। ଆଉ ତାପରେ ଗୋଟେ ଲେମ୍ବୁ ରଖିଛି, ସେ ରସଟା ନେବା। ଆଉ ଏଇଟା ଦେଖନ୍ତୁ, ଏଇଟା ଆମର ଲୁଣଟା ମୁଁ କେକ୍ ବନେଇବାରେ ୟୁଜ୍ କରି କରି ସବୁବେଳେ ରଖିଥାଏ ଏଥିରେ। ଆଉ କଲେକ୍ଟ ଯେତେବେଳେ କେକ୍ ବନାଏ, ସେ ଲୁଣଟା ପୁରା ଭଜା ଲୁଣଟା। ତ ଏଇଟା ନେଇଯିବି, ବାଲି ଟାଇପ୍ର ଏଇଟା କାମ ଦେବ ଆଉ ବହୁତ ବଢ଼ିଆ ସଫା ହେବ। ଆପଣମାନେ ଏମିତି ମାନେ ସଫା କରିବେ, ଦେଖିବେ ମାନେ ପିତ୍ତଳ ବାସନ ପୁରା ଚକଚକ୍ ହେଇଯିବ। ଆମେ ବାହାରୁ ପୀତାମ୍ବରୀ ପାଉଡ଼ର କି କୌଣସି ପାଉଡ଼ର କିଣିଥାନ୍ତି, ବହୁତ ରେଟ୍ ବି ହେଇଥାଏ। ଆଉ ଆମେ ଯେତେବେଳେ କେବେ କେବେ ଯଦି ମାର୍କେଟ ଯାଇପାରିବାନି, ଘରେ ଯଦି ପାଖରେ ନଥିବ, କିଣିପାରିବାନି, ତ ଏମିତି କରିକି ଆପଣମାନେ ଇଏ କରିବେ, ସଫା କରିପାରିବେ। ପୁରା କ୍ଲିନ୍ ହେଇଯିବ, ପୁରା ଚକଚକ୍ କରିବ, ଦେଖିବେ। ତ ଦେଖନ୍ତୁ, ଏଇ ଲେମ୍ବୁଟାକୁ ମଧ୍ୟ ମୁଁ ତାର ରସ ବାହାର କରିଦେଲି। ଆଉ ଆଗରୁ ସେଇ ଯେଉଁ ଲେମ୍ବୁ ଚୋପା ସବୁ ଚକଟି ଦେଇଛି ଲୁଣ ସହିତ। ଆଉ ଏଇଟା ଏମିତି ସବୁ ଲଗେଇକି ରଖିବା। ଆଉ ଗୋଟେ କଥା, ମୁଁ ଟିକେ ଏଥିରେ ଆପଣମାନେ ଯେଉଁ ମାନେ ଭିମ୍ବାର ଯେଉଁ ସାବୁନ ମାଜୁଥିବେ, ନହେଲେ ଲିକ୍ୱିଡ଼ ହେଉ କି ସାବୁନ ହେଉ, ସେଇଟା ଟିକେ ନେବେ। କାରଣ ଆମେ ଯେଉଁ ଦୀପଟା ଯେଉଁ ଜାଳିଥାନ୍ତି, ସେଥିରେ ଟିକେ ଅଏଲ୍ ଥାଏ, ତ ସେଇଟା ଛାଡ଼ିବା ପାଇଁ ଯେକୌଣସି ନହେଲେ ଡିଟର୍ଜେଣ୍ଟ ନେବେ। ଏଇଟା ମୁଁ ଲିକ୍ୱିଡ଼ ସର୍ଫଟା ନେଇଯାଇଛି, ମାନେ ମାଜିବାର ଭିମ୍ବାର ଲିକ୍ୱିଡ଼ଟା। ଆପଣମାନଙ୍କ ପାଖରେ ଯେଉଁ ଲିକ୍ୱିଡ଼ ଥିବ ନେବେ, ନହେଲେ ସର୍ଫ ବି ଟିକେ ଏଥିରେ ମିଶାଇକି ଆପଣମାନେ ମାଜିପାରିବେ। ତ ସବୁଗୁଡ଼ିକ ପିତ୍ତଳ ବାସନକୁ ପ୍ରଥମେ ମୁଁ ମାନେ ଧୋଇଦେଲି। ଆଉ ଏଇଟା ଟିକେ ପାଣି ପକାଇକି ପୁରା ଗୋଳେଇ ଦେବା। ତାପରେ ଏ ସବୁ ମାନେ ସବୁ ବାସନରେ ଆମେ ଏଇଟାଟିକୁ ପୁରା ଭଲକି ଗୋଳେଇକି ରଖିଦେବା। ତ ଦେଖନ୍ତୁ, ମୁଁ କେମିତି ମାଜୁଛି। ଆଉ ଏଇଟା ସବୁ ପାଉଡ଼ରଟା ପୁରା ସବୁ ବାସନରେ ଏମିତି ଗୋଳେଇକି ରଖିଦେବି। ଏଇଟା ବହୁତ ଜଲ୍ଦି ମାନେ ସଫା ହେଇଯିବ ଆଉ ପୁରା ଚକଚକ୍ କରିବ। ତାପରେ ଏଥିରେ କିଛି କେମିକାଲ୍ ନାହିଁ, ଯେମିତି ଆମେ ବାହାରେ ମାନେ ପାଉଡ଼ର କିଣିକି ଆଣିଥାନ୍ତି, ହାତ ପାଇଁ ମଧ୍ୟ ସେଇଟା ଟିକେ ଇଏ ଥାଏ ଆଉ ବହୁତ ରେଟ୍ ବି ହେଇଥାଏ, କଷ୍ଟ ହେଇଥାଏ, କଷ୍ଟଲି ଥାଏ। ତ ଏଇଟା ବିନା ଖର୍ଚ୍ଚରେ ଆପଣମାନେ ଘରେ ଥିବା ଜିନିଷରେ ବନେଇ ପାରିବେ। ଆଉ ଆଗ କ'ଣ ହେଉଥିଲା, ଘରେ ଯେତେବେଳେ ଚୁଲି ଜାଳୁଥିଲେ, ସେଇ ପାଉଁଶରେ ଏମିତି ଲେମ୍ବୁ ତେନ୍ତୁଳି ଦେଇକି ମାଜୁଥିଲେ, ବହୁତ ବଢ଼ିଆ ଛାଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସମସ୍ତେ ମାନେ ଗ୍ୟାସ୍ ହିଟର୍ ଏମିତି ସବୁ ୟୁଜ୍ କରନ୍ତି, ଆଉ ଚୁଲିର ପାଉଁଶ ଏମିତି ସବୁ ମିଳେନି। ତାପରେ ଆପାର୍ଟମେଣ୍ଟରେ ଏମିତି ରୁହନ୍ତି, ତ ମାଟି ଏସବୁ ମିଳେନି। ତ ଆମେ ଘରେ ଥିବା ଏଇ ଜିନିଷରେ ସବୁ ଇଏ କରିବା। ଦେଖନ୍ତୁ, ମୁଁ ସବୁଥିରେ ଏମିତି ଗୋଳେଇକି ଏଇଟା ସବୁ ରଖିଦେବି। ଏଇଟା ସବୁ ଅଏଲ୍ ଦୀପ ଜଳିଛି, ତ ସବୁ ଜାଗାରେ ଟିକେ ଏମିତି ଲଗେଇକି ପୁରା ସେଇ ଯେଉଁ ପେଷ୍ଟଟା ଆମେ ବନେଇଛନ୍ତି, ଅଟା ଆଉ ଡିଟର୍ଜେଣ୍ଟ, ତାପରେ ଲେମ୍ବୁ ଆଉ ଲୁଣର ସେ ପେଷ୍ଟଟାକୁ ଆପଣମାନେ ସବୁଥିରେ ଏମିତି ଲଗେଇଦେବେ ବାସନରେ ପୁରା। ତାପରେ ଆମେ ସେଇଟାକୁ ପୁରା କିଛି ସମୟ ଛାଡ଼ିଦେବା। ଆଉ ଘରେ ଥିବା ଜିନିଷରେ ହିଁ ଆପଣମାନେ ବନେଇ ପାରିବେ। ସମସ୍ତଙ୍କ ଘରେ ଅଟା ଥାଏ, ଲୁଣ ଥାଏ, ଆଉ ଆମେ ତ ମାନେ ଯେତେବେଳେ ଡିଟର୍ଜେଣ୍ଟ ପାଉଡ଼ର ମଧ୍ୟ ଥାଏ, ଯେମିତି ସର୍ଫ ହଉ କି ନହେଲେ ଲିକ୍ୱିଡ଼ ଯାହା ବି ଥାଏ, ସେଇଥିରେ ହିଁ ଆମେ ଏସବୁ ମାଜିବା। ଆଉ ଏଥିରେ ଏବେ ତ ଆପାର୍ଟମେଣ୍ଟରେ ମାନେ ମାଟି ଫାଟି ବି ମିଳେନି। ନହେଲେ ଆଗ କ'ଣ ହେଉଥିଲା, ମାଟି ତେନ୍ତୁଳି ଦେଇକି ଆମେ ମାଜିଥାଉ, ବହୁତ ଚକଚକ୍ କରିଥାଏ। ଗାଁରେ ପାଉଁଶ, ମାଟି, ତେନ୍ତୁଳି ଏସବୁ ଦେଇକି ମାଜିଥାନ୍ତି। ଆଉ ବର୍ତ୍ତମାନ ସେଗୁଡ଼ିକ ସବୁ ମିଳେନି। ତ ସବୁ ଗୁଡ଼ିକରେ ମୁଁ ଏମିତି ପୁରା ଲେପ ଦେଲା ଭଳିଆ ସବୁ ଲଗେଇଦେବି, ଥାଳି ହଉ ସବୁଥିରେ ଲଗେଇକି ଏଇଟା କିଛି ସମୟ ଛାଡ଼ିଦେବା। ସବୁ ଦୀପର ସବୁଥିରେ ମାନେ ଯାହା ଯାହା ଯାହା। ଆଉ ଏଇଟା ଗଣେଶ ପୂଜା ସମୟରେ ଆମର ସବୁ ୟୁଜ୍ ହେଇଥିଲା, ମୁଁ ରଖିଦେଇଛି, ମାନେ ଧୋଇବାର ଥିଲା, 2 ଦିନ ମୁଁ ରଖିଦେଇଛି, ଧୋଇନି ଏଇଟା। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଆଜି ଏ ଭିଡ଼ିଓଟା ବନେଇ ଦେଉଛି। ଭଲ ଲାଗିଲେ ଲାଇକ୍ କରିଦେବେ। ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ଏ ବଡ଼ ଥାଳି ସବୁଥିରେ ମୁଁ ଗୋଳେଇକି ରଖିଦେବି। ତାପରେ ଆପଣମାନଙ୍କୁ ଧୋଇକି ଦେଖେଇବି ପୁରା ଲାଇଭ୍ ପ୍ରୁଫ୍ କେମିତି ପୁରା ସଫା, ପୁରା ଚକଚକ ହେଇଯିବ। ତ ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏବେ ମାନେ ବେଶୀ ମେହନତ ବି କରିବାକୁ ପଡ଼ିବନି। ଖାଲି ଟିକେ ଆମେ ସେଟା ସବୁ ପ୍ରଥମେ ଧୋଇ ଗୋଳେଇକି ରଖିଦେବା ପୁରା ବାସନରେ। ତାପରେ ବାସନ ଗୁଡ଼ିକ ଟିକେ ଆମେ ମାନେ ଇଏରେ ଘଷିଦେବା, ଯେମିତି ବାସନ ମାଜନ୍ତି ସେ ଟାଇପ୍ର। ତ ଦେଖିବେ, ପୁରା ଚକଚକ ହେଇକି ଛାଡ଼ିଯିବ। ଦେଖନ୍ତୁ, କେତେ ବଢ଼ିଆ ଥାଳିଟା ମଧ୍ୟ ପୁରା ଛାଡ଼ିଗଲାଣି। ଆଉ ଏବେ ଆମେ ଧୀରେ ଧୀରେ ସବୁ ଗୁଡ଼ିକୁ ମାଜିଦେବା। ଦେଖନ୍ତୁ, ପ୍ରଥମେ ଲଗେଇକି ରଖିଦେଇଥିଲି, ତାପରେ ଏବେ ଟିକେ ମାଜି ଦେଉଛି। ଆଉ ଏଇଟା ଦେଖନ୍ତୁ, ତମ୍ବାଟା, ତମ୍ବା ଢାଳଟା ମଧ୍ୟ ପୁରା ଚକଚକ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଛାଡ଼ିଛି। ଟିକେ ଏମିତି ଘଷିଦେବା ହିଁ ପୁରା ଚକଚକ ହେଇଯିବ। ତାପରେ ସବୁ ପିତ୍ତଳ, ତମ୍ବା, ଆପଣମାନେ ଯେକୌଣସି ମାନେ ଧାତୁର ଏସବୁ ଜିନିଷ ଆପଣମାନେ ଏଥିରେ ସଫା କରିପାରିବେ। ଆଉ ଅଏଲ୍ ଥିବା ଯୋଗୁଁ ମୁଁ ଟିକେ ସର୍ଫ କି ନହେଲେ ଡିଟର୍ଜେଣ୍ଟ ଆପଣମାନେ ନେଇକି ଏଠାରେ ମାଜିପାରିବେ। ତ ଏଗୁଡ଼ିକ ଭଲକି ଟିକେ ସଫା କରିଦେବା। ଆଳତି ଜାଳିକି ସେଇଟା ବେଶୀ ପୁରା କଳା ହେଇଯାଇଛି। ତ ମାନେ ତା'ର ଇଏଟା ପଳାଉଛି, ଟିକେ କଳା ଦାଗଟା ରୁହେ, କିନ୍ତୁ ସେଇଟା ସଫା ହେଇଯାଏ। ଏଇଟା ସବୁଗୁଡ଼ିକ ଆମେ ଧୋଇକି ରଖିଦେବା। ସେତିକି ବି ଯେଉଁ ଅଛି, ସେଗୁଡ଼ିକ ମଧ୍ୟ ମୁଁ ସେମିତି ହିଁ ମାଜିଦେବି। ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓକୁ ସ୍କିପ୍ କରିବେନି। ସ୍କିପ୍ କଲେ ଜାଣିପାରିବେନି ମାଜି ସାରିଲା ପରେ ଆହୁରି କ'ଣ କରିବା, କ'ଣ ସବୁ ପୁରା କେମିତି ଏଇଟା ପୁରା ରଖିବା, ନହେଲେ ଚିହ୍ନ ହେଇଯାଏ। ତ ଦେଖନ୍ତୁ, ପୁରା ସବୁ ଗୁଡ଼ିକୁ ସଫା କରିଦେବି। ଆଉ ପୂଜା ବାସନ ଯଦି ଆମେ, ମୁଁ ସବୁବେଳେ ମାନେ ଡେଲି ବେସ୍ରେ ଖାଲି ସେମିତି ଟିକେ ମାଜିଦିଏ, କିନ୍ତୁ ସପ୍ତାହ ଥରେ ପୁରା ଭଲ କି ମାନେ ଏମିତି ମାଜେ, ପୁରା କ୍ଲିନ୍ କରେ। ଆଉ ସବୁଦିନେ ଟିକେ ଲିକ୍ୱିଡ଼ ପକାଇକି ନହେଲେ ସାବୁନରେ ଟିକେ ଏମିତି ଧୋଇ ଦେଇଥାଏ ପୂଜା ବାସନ ଗୁଡ଼ିକ। ପୂଜା ପର୍ବରେ ଯଦି ପୂଜା ବାସନ ଚକଚକ ନ ହେଇଥିବ, ଦେଖିବା ପାଇଁ ଭଲ ଲାଗେନି। ତ ଦେଖନ୍ତୁ, ଏଇଟା ସବୁ ଗୋଳେଇକି ପୁରା ଭଲକି ସଫା କରିଦେଲି। ଏବେ ପୁଣି ଧୋଇ ଧୋଇ ଆପଣମାନଙ୍କୁ ଦେଖାଉଛି, ମୁଁ ବାହାର କରୁଛି ଧୋଇ ଧୋଇ। ଦେଖିବେ, କେତେ ସୁନ୍ଦର ପୁରା ସଫା ହେଇଯିବ। ଆଉ ଏଇଟା ଲମ୍ବା ହେଇଯିବ ଭିଡ଼ିଓ ବୋଲି ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି, ନହେଲେ ପୁରା ବେଶୀ ଲମ୍ବା ହେଇଯିବ। ତ ଦେଖନ୍ତୁ, ପିତ୍ତଳ ଢାଳଟା ହିଁ ଦେଖନ୍ତୁ କେତେ ଚକଚକ କଲାଣି, କେତେ ସୁନ୍ଦର। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ବଢ଼ିଆ କି ପୁରା ଛାଡ଼ି ଯାଇଛି। ସାଙ୍ଗମାନେ, ଦେଖନ୍ତୁ, ପିତ୍ତଳ ଢାଳଟା ଦେଖନ୍ତୁ, କେତେ ସୁନ୍ଦର କଲର୍ ତାର ଛାଡ଼ି ଯାଇଛି। ଦେଖନ୍ତୁ, ମୁଁ ସବୁ ଧୋଇ ଧୋଇ ରଖୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ଧୋଇ ସାରିଲା ପରେ ସବୁଗୁଡ଼ିକୁ ଆମେ ଏଇଟା ପୁଣି ପୋଛିବା, ନହେଲେ ପୁରା ଚିହ୍ନ ହେଇଯିବ। ଯଦି ଆପଣମାନେ ଖାଲି ଧୋଇକି ସେମିତି ରଖିଦେବେ, ସେ ଯେଉଁ ପାଣିର ଚିହ୍ନଟା ଲାଗିଯାଇଥାଏ ଆଉ ଲାଗିକି ପୁରା ଚିହ୍ନ ହେଇଯାଇଥାଏ। ତ ମୁଁ ଏବେ ଧୋଇ ସାରିଲା ପରେ ପୁଣି ଗୋଟେ ସଫା ଟାୱାଲ ରଖିଥାଏ। ତ ଆମେ କିଛି ମାନେ ସଫା ଟାୱାଲରେ ହିଁ ଏସବୁ ପୋଛାପୋଛି କରିବା। କ'ଣ ପାଇଁ ନା ଏଇଟା ଆମର ପୂଜା ସାମାନଟା, ତ କିଛି ଏମିତି ଇଏ ଟାୱାଲରେ ମଇଳା କି ଆମିଷ ଫାମିଷ ଧୋଇଥିବା ସେଇ ଟାୱାଲରେ ପୋଛିବେନି। ଏଇଟା ସବୁ ଧୋଇଦେଲେ ଦେଖନ୍ତୁ। ଏବେ ଚାଲନ୍ତୁ, ମୁଁ ଗୋଟେ ଭଲ କପଡ଼ାଟେ ରଖିଛି ପୋଛିବା ପାଇଁ। ଖାଲି ମୁଁ ଗୋଟେ କପଡ଼ାଟେ ରଖିଛି, ସେଇଥିରେ ପୋଛିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ପିତ୍ତଳ ବାସନ ପୁରା ଚକଚକ ହେଇଗଲା। ଏବେ ଦେଖନ୍ତୁ, ଏଇ ବାସନ, ଏଇ କପଡ଼ାଟାରେ ମୁଁ ଏବେ ପୁରା ବାସନକୁ ପୁରା ପୋଛିଦେବି। ଟିକେ ଯଦି ନ ପୋଛିବା, ଦେଖନ୍ତୁ, ଟିକେ ଲେଟ୍ ହେଇଗଲା, କେମିତି ଚିହ୍ନ ହେଇଯାଇଛି। ଏମିତି ଚିହ୍ନ ହେଇଯିବ, ସେଥିପାଇଁ ସାଙ୍ଗେ ସାଙ୍ଗେ ପୋଛିଦେବେ ତ ଭଲ। ଏଇଟା ସବୁ ପୋଛିକି ରଖିବେ। କେବେ ମଧ୍ୟ ଓଦା ଥିବ ଆଉ ସେମିତି ଛାଡ଼ିବେନି, ପୁରା ସେଇ ପାଣି ଚିହ୍ନଟା ହେଇଯାଏ ଆଉ ଭଲ ଲାଗେନି। ତ ସବୁ ବାସନକୁ ଦେଖନ୍ତୁ, ସେଇ ଥାଳି ଯାକ ଗୁଡ଼ିକ, ଏଗୁଡ଼ିକ ସବୁ ମୋତେ ରଖିବାର ଅଛି, ତ ସେଥିପାଇଁ ଧୋଇ ଦେଉଛି। ଡେଲି ବେସ୍ରେ ମୁଁ ବଡ଼ ଥାଳି ତ ସବୁ ୟୁଜ୍ ହୁଏନି, ଏଇଟା ଖାଲି ବେଶୀ ପୂଜା ପର୍ବ ନହେଲେ ଶ୍ରାଦ୍ଧ ଫ୍ରାଦ୍ଧରେ ୟୁଜ୍ କରେ। ଆଉ ଏଇ ବଡ଼ ଦୀପ ମାନେ ରୁଖା ଏଇଟା ସବୁ ୟୁଜ୍ ହୁଏନି, ଖାଲି ଢାଳ ଯାକ ୟୁଜ୍ ହୁଏ ଆଉ ଛୋଟ ଦୀପାଳି ଘଣ୍ଟି ଏସବୁ ୟୁଜ୍ ହୁଏ। ତ ଏ ସବୁ ଗୁଡ଼ିକୁ ମୁଁ ପୁଣି ପୋଛି ପୋଛିକି ରଖିବି। ତ ସାଙ୍ଗମାନେ, କେମିତି ଲାଗିଲା ଆପଣମାନେ ଦେଖିଲେ ନା, କେମିତି ପୁରା ଖାଲି ଅଟା ଟିକେ ଲୁଣ ଆଉ ଲେମ୍ବୁରେ ଆମେ ପୁରା ବାସନ କେତେ ସୁନ୍ଦର ଚକଚକ କରି ମାଜିଦେଲେ। ତ ଆପଣମାନେ ମଧ୍ୟ ଏମିତି କରନ୍ତୁ। କେମିତି ଲାଗିଲା? ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିଦେବେ। ଆଉ କ'ଣ କମି କ'ଣ ନାହିଁ କମେଣ୍ଟ ବି କରିପାରିବେ। ଆପଣମାନଙ୍କୁ କେମିତି ଲାଗିଲା? ମୁଁ ସବୁବେଳେ ରେସିପି ଭିଡ଼ିଓ ସେୟାର କରେ, କେବେ କେବେ ଲାଇଫଷ୍ଟାଇଲ୍ ମଝିରେ ଦିଏ ଆଉ କିଚେନ୍ ଟିପ୍ସ। ଏଇଟା ତ ଗୋଟେ କିଚେନ୍ ଟିପ୍ସରେ ଯାଏ, ତ ଆପଣମାନଙ୍କ ସହିତ ଆଜି ସେୟାର କରିଦେଇଛି। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ପୁରା ପରଫେକ୍ଟ ବନିଛି।
ଆମର ଏଇଟା ସବୁ ମାନେ ଏଇଟା ସବୁ ଧୋଇକି ପୁରା ପୋଛିଦେବା। ଯଦି ଟିକେ ପାଣି ଲାଗିଥିବ, ଚିହ୍ନ ହେଇଯିବ। ସେଥିପାଇଁ ପୁରା ଭଲ କି ଗୋଟେ କଟନ୍ କପଡ଼ାରେ ପୋଛିକି ଏଇଟା ରଖିବା। ଆଉ ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.